ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ର ନୂଆ ଦଳ ହେଲା ଘୋଷଣା। ଟିମ୍କୁ ଫେରିଛନ୍ତି ଧାକଡ଼ ଧାକଡ଼ ଖେଳାଳିମାନେ। ଏହି ଖେଳାଳିଙ୍କୁ ଦେଖି ଏବେ ସମସ୍ତ ଦଳ ଡରିବାରେ ଲାଗୁଛି। ଟିମ୍ ଇଣ୍ଡିଆରେ ଦୁଇଟି ଧାକଡ଼ ଖେଳାଳି କରିଛନ୍ତି ଏଣ୍ଟ୍ରି। ଦୁଇଟି ଧାକଡ଼ ଖେଳାଳି ଟିମ୍ ଇଣ୍ଡିଆରୁ ହୋଇଛନ୍ତି ବିଦାୟ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଟିମ୍ ଇଣ୍ଡିଆର ସମସ୍ତ ମ୍ୟାଚ୍ ଗୁଡ଼ିକୁ, ଟିମ୍ ଇଣ୍ଡିଆ କେଉଁଠାରେ ଖେଳିବ ଏବଂ ଟିମ୍ ଇଣ୍ଡିଆର ମ୍ୟାଚ୍ କେବେ ଏବଂ କେଉଁଠାରେ ହେବ, ସମସ୍ତେ ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବୁ। ତେବେ ବନ୍ଧୁଗଣ, ଟି-20 ବିଶ୍ୱକପ୍ ଆସନ୍ତା 7 ଫେବୃଆରୀରୁ ମାର୍ଚ୍ଚ 20 ପର୍ଯ୍ୟନ୍ତ ଚାଲିବ, ଯେଉଁଠାରେ ଟିମ୍ ଇଣ୍ଡିଆ ତାର ପ୍ରଥମ ମ୍ୟାଚ୍ ଫେବୃଆରୀ 10 ତାରିଖ ପାକିସ୍ତାନ ବିପକ୍ଷରେ ଖେଳିବ ଏବଂ ଦ୍ୱିତୀୟ ମ୍ୟାଚ୍ 14 ଫେବୃଆରୀ କାନାଡା ସହିତ ଟିମ୍ ଇଣ୍ଡିଆ ଖେଳିବ। ଟିମ୍ ଇଣ୍ଡିଆ ତୃତୀୟ ଟି-20 ମ୍ୟାଚ୍ ଖେଳିବ ଫେବୃଆରୀ 17 ତାରିଖରେ, ଯେଉଁଠାରେ ସେ କାନାଡା ସହିତ ଖେଳିବ। ତେବେ ବନ୍ଧୁଗଣ, ଏହା ଥିଲା ଭାରତୀୟ ଟିମ୍ର ଗ୍ରୁପ୍ ଷ୍ଟେଜ୍ର ମୁକାବିଲା, ଯାହାକି ଟିମ୍ ଇଣ୍ଡିଆ ଖେଳିବ। ତେବେ ବନ୍ଧୁଗଣ, କୋଚ୍ ଗୌତମ ଗମ୍ଭୀର ଏବଂ ସୂର୍ଯ୍ୟା 2026 ଟି-20 ବିଶ୍ୱକପ୍ ପାଇଁ ବିଶ୍ୱକପ୍ ଜିତିବା ପାଇଁ ଟିମ୍ ଇଣ୍ଡିଆର ନୂଆ ଘାତକ ନୂଆ 15 ଜଣିଆ ଦଳ କରିଛନ୍ତି ଘୋଷଣା। ତେବେ ବନ୍ଧୁଗଣ, ପ୍ରଥମ ଖେଳାଳି ଭାବରେ ତିଲକ ବର୍ମା ଟି-20 ବିଶ୍ୱକପ୍ ପ୍ରଥମ ଥର ପାଇଁ ଖେଳିବା ପାଇଁ ଯାଉଛନ୍ତି, ଯେଉଁଠାରେ ନ୍ୟୁଜିଲାଣ୍ଡ ଗସ୍ତ 5 ମ୍ୟାଚ୍ ବିଶିଷ୍ଟ ଟି-20ରେ ତିଲକ ବର୍ମା ଆଘାତ ଯୋଗୁଁ ମିସ୍ କରିଥିଲେ, କିନ୍ତୁ ସେ ଟି-20 ବିଶ୍ୱକପ୍ରେ ପୁଣି ଥରେ ଖେଳିବା ପାଇଁ ଯାଉଛନ୍ତି ଟିମ୍ ଇଣ୍ଡିଆରେ। ତେବେ ବନ୍ଧୁଗଣ, ଟିମ୍ରେ ସଞ୍ଜୁ ସ୍ୟାମସନଙ୍କ ଜାଗାରେ ନୂଆ ଖେଳାଳି ଖେଳିବା ପାଇଁ ଯାଉଛନ୍ତି। ସଞ୍ଜୁ ସ୍ୟାମସନଙ୍କୁ 5 ମ୍ୟାଚ୍ ବିଶିଷ୍ଟ ନ୍ୟୁଜିଲାଣ୍ଡ ଗସ୍ତରେ ଖେଳିବା ପାଇଁ ସୁଯୋଗ ମିଳିଥିଲା, କିନ୍ତୁ ଏହି ସୁଯୋଗକୁ ସଞ୍ଜୁ ସ୍ୟାମସନ ବ୍ୟାଟ୍ରୁ କୌଣସି ବି ହାଫ୍ ସେଞ୍ଚୁରୀ ଆସିନଥିଲା ଏବଂ ସଞ୍ଜୁ ସ୍ୟାମସନ ପୁରା ସିରିଜରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ଯଦି ଆମେ ସଞ୍ଜୁ ସ୍ୟାମସନର ଷ୍ଟାଟ୍ସ ବିଷୟରେ ଜାଣିବାକୁ ଗଲେ, ପ୍ରଥମ ମ୍ୟାଚ୍ରେ 0, ଦ୍ୱିତୀୟ ମ୍ୟାଚ୍ରେ 0, ତୃତୀୟ ମ୍ୟାଚ୍ରେ 0, ଚତୁର୍ଥ ମ୍ୟାଚ୍ରେ 14 ରନ୍ ଏବଂ ଅନ୍ତିମ ମ୍ୟାଚ୍ରେ 24 ରନ୍ କରିଥିଲେ ସର୍ବାଧିକ ରନ୍। ଟି-20 ବିଶ୍ୱକପ୍ରେ ସଞ୍ଜୁ ସ୍ୟାମସନଙ୍କୁ ବାଦ ଦେଇ ତାଙ୍କ ସ୍ଥାନରେ ଯଶସ୍ୱୀ ଜୟସ୍ୱାଲ ବି ଟି-20 ବିଶ୍ୱକପ୍ ଖେଳିବା ପାଇଁ ଯାଉଛନ୍ତି। ପୁଣି ଥରେ ଟି-20 ବିଶ୍ୱକପ୍ 7 ଦିନ ପୂର୍ବରୁ ଯଶସ୍ୱୀ ଜୟସ୍ୱାଲ ଭାରତ ଟିମ୍ରେ କରିଛନ୍ତି ଏଣ୍ଟ୍ରି। ବନ୍ଧୁଗଣ, ଜୟସ୍ୱାଲକୁ ପୁଣି ଥରେ ଟି-20 ବିଶ୍ୱକପ୍ରେ ସୁଯୋଗ ମିଳିଛି, କିନ୍ତୁ 2024ର ଟି-20 ବିଶ୍ୱକପ୍ରେ ଯଶସ୍ୱୀ ଜୟସ୍ୱାଲକୁ ମୌକା ତ ମିଳିଥିଲା, କିନ୍ତୁ ସେ ରୋହିତ ଏବଂ ବିରାଟଙ୍କ ଖେଳିବା ଯୋଗୁଁ ସେ ଟି-20 ବିଶ୍ୱକପ୍ 2024ରେ ଖେଳି ନ ପାରିଥିଲେ। ଇଶାନ କିଶନଙ୍କୁ ମଧ୍ୟ ପୁଣି ଥରେ ଟିମ୍ ଇଣ୍ଡିଆରେ ପ୍ରଥମ ଥର ପାଇଁ ଟି-20 2026 ବିଶ୍ୱକପ୍ ଖେଳିବା ପାଇଁ ମିଳିଛି, ଯେଉଁଠାରେ ନ୍ୟୁଜିଲାଣ୍ଡ ଗସ୍ତରେ ସର୍ବାଧିକ ଶତକ ହାସିଲ କରିଛନ୍ତି, ସର୍ବାଧିକ ହାଫ୍ ସେଞ୍ଚୁରୀ କରିଛନ୍ତି, ସର୍ବାଧିକ 105 ରନ୍ କରିଥିଲେ ନ୍ୟୁଜିଲାଣ୍ଡ ବିପକ୍ଷରେ। ଆସନ୍ତୁ ନଜର ପକାଇବା ଟିମ୍ ଇଣ୍ଡିଆର 15 ଜଣିଆ ସ୍କ୍ୱାଡ୍ ବିଷୟରେ। ଅଭିଷେକ ଶର୍ମା, ଇଶାନ କିଶନ, ତିଲକ ବର୍ମା, ସୂର୍ଯ୍ୟା, ହାର୍ଦ୍ଦିକ, ଶିବମ ଦୁବେ, ଅକ୍ଷର ପଟେଲ, ରିଙ୍କୁ ସିଂ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ହର୍ଷିତ ରାଣା, ଜୟସ୍ୱାଲ, ୱାଶିଂଟନ ସୁନ୍ଦର ଏବଂ ସଞ୍ଜୁ ସ୍ୟାମସନ। ତେବେ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି, 2000 ଟି-20 ବିଶ୍ୱକପ୍ କେଉଁ ଦଳ ଚାମ୍ପିୟନ ହୋଇପାରିବେ? ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ ମଧ୍ୟ କରିଦେବନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।